Hello everyone, this is Harishankar Biswal. Welcome to Guruji Odia. So ପିଲାମାନେ, ଆଜି ଆମେ କ'ଣ ପଢ଼ିବୁ? ଆଜି ଆମେ ଗୋଟେ ନୂଆ ଟପିକ୍ ପଢ଼ିବୁ, ତାର ନାଁ ହେଉଛି ନଦୀ ବିନ୍ୟାସ। ଆମେ ପୂର୍ବରୁ କ'ଣ ପଢ଼ିଥିଲୁ ନା ନଦୀ ଆମର ଯେଉଁ ରହୁଛି ହିମାଳୟ ନଦୀ ଆଉ ଉପଦ୍ୱୀପୀୟ ନଦୀ ଦୁଇ ଭାଗରେ ବିଭକ୍ତ। ଭାରତରେ ଥିବା ଏଇ ହିମାଳୟ ନଦୀ ଆଉ ଉପଦ୍ୱୀପୀୟ ନଦୀ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ସେ ପାର୍ଥକ୍ୟ ବିଷୟରେ ଆମେ ଜାଣିସାରିଛୁ। ଏବେ ଜାଣିବୁ ନଦୀ ବିନ୍ୟାସ କ'ଣ। ନଦୀ ବିନ୍ୟାସ କହିଲେ ଆମେ ଏମିତି ବୁଝିପାରିବା ଯେ ନଦୀ ଯେତେବେଳେ କ'ଣ ହୋଇଥାଏ ନା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଫ୍ଲୋ କରିଥାଏ, ସେ କ'ଣ କରିଥାଏ, ତା ସହିତ ବିଭିନ୍ନ ପ୍ରକାର ଉପନଦୀ ଆସି ମିଶିଥାନ୍ତି। ଉପନଦୀ କାହାକୁ କୁହାଯାଏ ପିଲାମାନେ? ଯେଉଁ ନଦୀ ଗୁଡ଼ିକୁ ମୁଖ୍ୟ ନଦୀକୁ ଜଳ ଯୋଗାଇଥାନ୍ତି, ତାକୁ ଉପନଦୀ କୁହାଯାଏ। ତ ଏଇ ଉପନଦୀ ମାନେ ମିଶିକି ବା ଶାଖା ନଦୀ ନଦୀରୁ ବାହାରିଥାନ୍ତି, ଏମାନେ ମିଶିକି କ'ଣ କରିଥାନ୍ତି ନା ନଦୀର ଗୋଟେ ଷ୍ଟ୍ରକ୍ଚର ତିଆରି କରିଥାନ୍ତି ବା ନଦୀକୁ ଗୋଟେ ଢାଞ୍ଚାରେ ତିଆରି କରିଥାନ୍ତି ବା ପ୍ରତ୍ୟେକ ନଦୀ ଯେଉଁ ରହୁଛି ତାକୁ ଗୋଟେ ପ୍ୟାଟର୍ନରେ ତିଆରି କରିଥାନ୍ତି, ଗୋଟେ ପ୍ୟାଟର୍ନ ସୃଷ୍ଟି କରିଥାନ୍ତି। ଆମେ ଏହି ପ୍ୟାଟର୍ନକୁ କହିଥାଉ ନଦୀ ବିନ୍ୟାସ। ଆଉ ନଦୀ ବିନ୍ୟାସ ମୁଖ୍ୟତଃ କ'ଣ ପାଇଁ ହେଇଥାଏ ପିଲାମାନେ ନା ସବୁ ଜାଗାର ଅଞ୍ଚଳର ଯେଉଁ ରହୁଛି ଭୂମିରୂପ, କେଉଁଠି ଉଚ୍ଚା ରହୁଛି, କେଉଁଠି ଖାଲ ରହୁଛି, ଢାଲୁ ଅଞ୍ଚଳ, ଠିକ୍ ଅଛି, ଆଉ ଶିଳା, କେଉଁଠି ନରମ ଶିଳା ଆଉ କେଉଁଠି କଠିନ ଶିଳା, ଆଉ ସବୁ ଜାଗାର ଜଳବାୟୁ ଅଲଗା ଅଲଗା ହେଇଥିବାରୁ ସବୁ ଜାଗାରେ ଅଲଗା ଅଲଗା ପ୍ରକାର ନଦୀ ବିନ୍ୟାସ ସୃଷ୍ଟି ହୋଇଥାଏ। ପୃଥିବୀର ସବୁ ଜାଗାରେ ସମାନ ଜଳବାୟୁ ନଥାଏ କିମ୍ବା ସମାନ ଢାଲୁ ନଥାଏ। ସେଥିପାଇଁ ସବୁ ଜାଗାରେ ଅଲଗା ଅଲଗା କ'ଣ ନଦୀର ଯେଉଁ ରହୁଛି ବିନ୍ୟାସ ଅଲଗା ଅଲଗା ପ୍ରକାର ଦେଖିବାକୁ ମିଳିଥାଏ। ଆଉ ଏଇ ନଦୀ ବିନ୍ୟାସକୁ ଆମେ ସାଧାରଣତଃ ଚାରି ଭାଗରେ ଭାଗ କରିଛୁ। ସେଗୁଡ଼ିକ ହେଉଛି ବୃକ୍ଷାକୃତି ନଦୀ ବିନ୍ୟାସ, ସମାନ୍ତରାଳ ନଦୀ ବିନ୍ୟାସ, ଛତାକୃତି ନଦୀ ବିନ୍ୟାସ ଆଉ ଆୟତକୃତି ନଦୀ ବିନ୍ୟାସ। ତ ଏଗୁଡ଼ିକ କ'ଣ, ଚାଲ ଡିଟେଲ୍ସରେ ଆମେ ବୁଝିବା। ପ୍ରଥମେ ଜାଣିବା ବୃକ୍ଷାକୃତି ନଦୀ ବିନ୍ୟାସ କ'ଣ। ଆକୁ ଆମେ ଇଂଲିଶରେ କହିଥାଉ ଡେଣ୍ଡ୍ରିକ୍ ପ୍ୟାଟର୍ନ। ତ ଏଇ ଡେଣ୍ଡ୍ରିକ୍ ପ୍ୟାଟର୍ନ କ'ଣ ପିଲାମାନେ? ଆମେ ବୃକ୍ଷକୁ ଦେଖିଛୁ ବା ଗଛକୁ ଦେଖିଛୁ। ଗଛ ଦେଖିଲେ କିପରି ହୋଇଥାଏ ପିଲାମାନେ? ଗଛ ଏମିତି ଆର ମୂଳରୁ ବାହାରିଥାଏ ଆଉ ସେଠୁ ବିଭିନ୍ନ ପ୍ରକାର ଡାଳ ବାହାରିଥାନ୍ତି, ଶାଖା ବାହାରିଥାଏ, ହଁ କି ନାହିଁ? ଏମିତି ଗଛ ହୋଇଥାଏ। ଠିକ୍ ସେହିପରି ଯେଉଁ ନଦୀ ସମତଳ ଅଞ୍ଚଳରେ ଗତି କରିଥାଏ, ଯେତେବେଳେ ସମତଳ ଅଞ୍ଚଳରେ ଗତି କରିଥାଏ, ସମତଳ ଅଞ୍ଚଳର ଖାଲ ଜାଗା କେଉଁଟା ହେଇଯାଏ? ନଦୀ, ନଦୀ ଶଯ୍ୟା। ତ ସେଠିକି ସବୁ ଉପନଦୀ ଆସିକି ତା ସହିତ ମିଶିଥାନ୍ତି, ତା ସହିତ ସିଧାସଳଖ ଆସି ମିଶି ପାରିଥାନ୍ତି। କାହିଁକି ନା ସିଏ ହେଉଛି ଖାଲୁଆ ଜାଗା, ତ ସବୁ ଜାଗାର ପାଣି କ'ଣ ହେବ ନା ବିଭିନ୍ନ ଉପନଦୀ ମାଧ୍ୟମରେ ଆସି ତା ସହିତ ସିଧାସଳଖ ମିଶିଥାଏ। ଆଉ ତାହା ଦେଖିବାକୁ କିପରି ହେଇଥାଏ? ତାହା ବୃକ୍ଷ ପରି ଦେଖିବାକୁ ହେଇଥାଏ। ଦେଖ, ଏଇ ଇମେଜରେ ଦେଖ ପିଲାମାନେ, ଇଏ ହେଉଛି ମୁଖ୍ୟ ନଦୀ, ଇଏ ହେଉଛି ତୁମର ମୁଖ୍ୟ ନଦୀ। ମୁଖ୍ୟ ନଦୀକୁ କ'ଣ କରିଛନ୍ତି ନା ବିଭିନ୍ନ ପ୍ରକାର ଶାଖା ନଦୀ ଆସିକି ମିଶିଛନ୍ତି। ବିଭିନ୍ନ ପ୍ରକାର ଶାଖା ନଦୀ ମିଶିବା ଦ୍ୱାରା ଇଏ କ'ଣ ହେଉଛି ନା ଗଛ ଭଳିଆ ଦେଖାଯାଉଛି ନା? ଇଏ ଦେଖ ତାର ଷ୍ଟ୍ରକ୍ଚର ପିଲାମାନେ, ଇଏ ପୁରା ଗଛ ଭଳିଆ ଦେଖାଯାଉଛି। ତେଣୁ ଆକୁ କୁହାଯାଏ ବୃକ୍ଷାକୃତି ନଦୀ ବିନ୍ୟାସ। ବୁଝିହେଲା? ନେକ୍ସଟରେ ଆସୁଛି ଆମର, ଦ୍ୱିତୀୟରେ ଆସୁଛି ସମାନ୍ତରାଳ ନଦୀ ବିନ୍ୟାସ। ଇଏ କ'ଣ ଆଉ କେଉଁଠି ଦେଖାଯାଏ? ଦେଖ ପିଲାମାନେ, ଉପନଦୀ ଗୁଡ଼ିକ ମୁଖ୍ୟ ନଦୀ ସହିତ ପ୍ରାୟ ସମାନ୍ତରାଳ ଭାବରେ ମିଳିତ ହେଲେ ସମାନ୍ତରାଳ ନଦୀ ବିନ୍ୟାସ ସୃଷ୍ଟି ହୁଏ। ତ ଆମେ ଯଦି ଏ ଇମେଜକୁ ଲକ୍ଷ୍ୟ କରିବା, କ'ଣ ହେଇଛି? ଇଏ ହେଉଛି ମୁଖ୍ୟ ନଦୀ, ତାକୁ ସମାନ୍ତରାଳରେ ଆସି ଗୋଟେ ଉପନଦୀ ଯୋଗ ହେଇଛି। ତେଣୁ ଆଙ୍କ ଭିତରେ ସମାନ ଅନ୍ତର ରହିଥିବାରୁ ଆକୁ ସମାନ୍ତରାଳ ନଦୀ ବିନ୍ୟାସ କୁହାଯାଏ। ଯେମିତିକି ଆମେ ଚିତ୍ରରେ ଦେଖୁଛେ, ଇଏ ଗୋଟେ ନଦୀ, ଏଠି ଗୋଟେ ଉପନଦୀ ଆସିକି ଆ ସହିତ ସମାନ୍ତରାଳ ଭାବରେ ମିଶିଛି, ବା ଏଟା ଦୁଇଟା ନଦୀ ଏଠି ସମାନ୍ତରାଳ ଭାବରେ ମିଶିଥିବାରୁ ଆକୁ କୁହାଯାଏ କ'ଣ? ସମାନ୍ତରାଳ ନଦୀ ବିନ୍ୟାସ। ଏଠି କେମିତି ହେଇଥାଏ ପିଲାମାନେ? ଏହା କିପରି ଗଠିତ ହୋଇଥାଏ? ନଦୀ ବିନ୍ୟାସ ସାଧାରଣ କଠିନ ଓ ନରମ ଶିଳା ପରସ୍ପର ସହିତ ସମାନ୍ତରାଳ ଭାବରେ ଥିଲେ ଏପରି ସୃଷ୍ଟି ହୋଇଥାଏ। କ'ଣ ହେଉଛି ପିଲାମାନେ ନା ଦେଖିବା ଯଦି, ଏଠି ଗୋଟେ ଶିଳା ଅଛି ବା ରିଜ୍ଟେ ଅଛି, ମୁଁ ଏମିତି ବୁଝିପାରିବିନି। ଏମିତି ଦେଖ ପିଲାମାନେ, ଏଠି ଗୋଟେ ଶିଳାଖଣ୍ଡ, ଇଏ ହେଉଛି କଠିନ ଶିଳା, କଠିନ ଶିଳା, ଇଏ ବି ହେଉଛି କଠିନ ଶିଳା। ଏଇ ମଝିରେ ଯେଉଁ ରହିଲା ଇଏ ହେଉଛି ନରମ ଶିଳା, ଇଏ ହେଉଛି ନରମ ଶିଳା। ଆଉ ଏପଟେ ରହୁଛି ଏଇଟା ନରମ ଶିଳା, ଏପଟେ ମଧ୍ୟ ରହୁଛି ନରମ ଶିଳା। ନଦୀ କ'ଣ ହେଉଛି ନା ଏଠି ଫ୍ଲୋ କରୁଛି, ଏଠି ଫ୍ଲୋ କରୁଛି। ଯେତେବେଳେ ନଦୀ ଫ୍ଲୋ କରୁଛି, ଏଠି କ'ଣ ରହୁଛି?
ଆଗରେ ଏଠି ଆଗରେ ରହିଯାଉଛି କଠିନ ଶିଳା। ତ ଯେତେବେଳେ କଠିନ ଶିଳା ରହୁଛି, ଇଏ ହେଉଛି ମୁଖ୍ୟ ନଦୀ, ଇଏ ହେଉଛି ମୁଖ୍ୟ ନଦୀ। ତ ମୁଖ୍ୟ ନଦୀ ତ ଫ୍ଲୋ କରୁଛି। ତ ଯେତେବେଳେ ଉପନଦୀ କ'ଣ ହେଉଛି, ଏ ସାଇଡ଼ରୁ ଆସୁଛି, ଏଠି ତ କଠିନ ଶିଳା ଅଛି, ୟାକୁ ଭାଙ୍ଗିକି ଯାଇପାରୁନି। ତ ସିଏ କ'ଣ କରୁଛି? ଏଠି ଥିବା ନରମ ଶିଳାକୁ ଭାଙ୍ଗିକି ଆସିକି ଆ ସହିତ ମିଶି ଯାଉଛି। ତ ଏଠି କ'ଣ ହେଉଛି ନା ମୁଖ୍ୟ ନଦୀ ଆଉ ଶାଖା ନଦୀ ବିଭିନ୍ନ ସମାନ୍ତରାଳ ଭାବରେ ମିଳିତ ହେଉଛନ୍ତି। ଇଏ ସମାନ ଅନ୍ତର ରହୁଛି, ସମାନ୍ତରାଳ ଭାବେ ମିଳିତ ହେଉଛନ୍ତି। ତେଣୁ ଆକୁ କୁହାଯାଉଛି ସମାନ୍ତରାଳ ନଦୀ ବିନ୍ୟାସ। ବୁଝିଗଲା ପିଲାମାନେ? ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଛତ୍ରାକୃତି ନଦୀ ବିନ୍ୟାସ। ଛତ୍ରାକୃତି ନଦୀ ବିନ୍ୟାସ କ'ଣ ହେଇଥାଏ ପିଲାମାନେ ନା ନଦୀ ଗୁଡ଼ିକ ଗୋଟିଏ ଗମ୍ବୁଜକାର ଭୂମିରୁ ବାହାରି ସବୁ ଦିଗରେ ପ୍ରବାହିତ ହେଲେ ତାକୁ ଛତାକୃତି ନଦୀ ବିନ୍ୟାସ କୁହାଯାଏ। କ'ଣ ହେଉଛି ନା ଗୋଟେ ପାହାଡ଼ ଧରିବା, ଧରାଯାଉ ପାହାଡ଼, ପାହାଡ଼ର ଚତୁଃପାର୍ଶ୍ୱରେ ବର୍ଷା ହେଲା। ଚତୁଃପାର୍ଶ୍ୱରେ ବର୍ଷା ହେବା ଦ୍ୱାରା ପାହାଡ଼ରୁ କ'ଣ ହେଲା ନା ସେ ବିଭିନ୍ନ ପ୍ରକାର ଝରଣା ବାହାରିଲା ଆଉ ସବୁ ଚାରିକଡ଼ ଆଡ଼ୁ ବାହାରିଲା। ତ ଚାରିକଡ଼ ଆଡ଼ୁ ବାହାରିଲାରୁ ଇଏ କ'ଣ ହେଉଛି ନା ଛତା ଭଳି ଦେଖାଗଲା। ତେଣୁ ଆକୁ ଛତାକୃତି ନଦୀ ବିନ୍ୟାସ କୁହାଯାଏ। ଆଉ ଏ ପ୍ରକାର ଯେଉଁ ନଦୀ ବିନ୍ୟାସ ଆମେ ଯେଉଁ ପଢ଼ିଲୁ କ'ଣ ଜଳ ବିଭାଜିତ, ତ ସେଥିରେ ଅଧିକ ଦେଖାଯାଏ ବା ପାହାଡ଼ ଅଞ୍ଚଳରେ ଅଧିକ ଦେଖାଯାଏ। ଇଏ ହେଉଛି ଛତ୍ରାକୃତି ନଦୀ ବିନ୍ୟାସ। ଆକୁ ଆମେ ଇଂଲିଶରେ ରେଡ଼ିଆଲ କହିଥାଉ। ଏଠି ସାଧାରଣତଃ ନଦୀ ଏପରି ବିଭିନ୍ନ ଅଲଗା ଅଲଗା ଦିଗରେ ଗତି କରିଥାନ୍ତି। ତେଣୁ ଇଏ ଛତା ସଦୃଶ ଦେଖାଯିବାରୁ ଆକୁ ଛତାକୃତି ନଦୀ ବିନ୍ୟାସ କୁହାଯାଇଥାଏ। ଏବଂ ଶେଷରେ ଆସୁଛି ଆମର ଆୟତକୃତି ନଦୀ ବିନ୍ୟାସ। ସାଧାରଣତଃ ପଥୁରିଆ ଅଞ୍ଚଳରେ ଯେଉଁଠି ଶିଳାଗୁଡ଼ିକ ପରସ୍ପର ସହିତ ଖୁବ୍ ନିବିଡ଼ ଭାବରେ ଯୋଡ଼ି ହୋଇଥାନ୍ତି, ସେଠାରେ ଆୟତକୃତି ନଦୀ ବିନ୍ୟାସ ଦେଖାଯାଏ। ଆୟତକୃତି ନଦୀ ବିନ୍ୟାସ ଦେଖ ପିଲାମାନେ, କେମିତି ହେଇଛି। ଏ ଚିତ୍ରକୁ ଲକ୍ଷ୍ୟ କଲେ ଦେଖିବା ଆମେ, ଇଏ ହେଉଛି ମୁଖ୍ୟ ନଦୀ, ଇଏ ହେଉଛି ମୁଖ୍ୟ ନଦୀ। ଆ ସହିତ ଯେଉଁ ଉପନଦୀ ଗୁଡ଼ିକ ମିଶିଛନ୍ତି, ଇଏ ଆୟତକୃତ ଭାବରେ ଆସି ମିଶିଛନ୍ତି। ଦେଖ, ଆୟତକାର ଭାବରେ ମିଶିଛନ୍ତି, ଆୟତକାର ଭାବରେ ମିଶିଛନ୍ତି। ଯଦି ଏ ଚିତ୍ରକୁ ବି ଲକ୍ଷ୍ୟ କରିବା, ଦେଖ, ଆୟତକାର ଭାବରେ ଆସିକି ମିଶିଛନ୍ତି। ତ ଏମାନେ କ'ଣ ହେଉଛି ନା ଏଇ ଉପନଦୀ ଗୁଡ଼ିକ ମୁଖ୍ୟ ନଦୀ ସହିତ ଆୟତକୃତିରେ ଆସି ମିଶିଥିବାରୁ ଆକୁ କୁହାଯାଏ ଆୟତକୃତି ନଦୀ ବିନ୍ୟାସ। ଇଏ କ'ଣ ହେଉଛି ନା କେଉଁ ଅଞ୍ଚଳରେ ଦେଖାଯାଏ ପିଲାମାନେ? ଯେଉଁ ଅଞ୍ଚଳରେ ପଥର ଗୁଡ଼ିକ କ'ଣ ହେଉଛି ପରସ୍ପର ସହିତ ଖୁବ୍ ନିବିଡ଼ ଭାବରେ ଜଡ଼ିତ। ଧରାଯାଉ ଏଠି ପଥର, ଏଇଟା ଗୋଟେ ଧରିନେବା ଆମେ ପଥର, ଏଟା ଗୋଟେ ପଥର, ଏଟା ଗୋଟେ, ଏକ, ଦୁଇ, ତିନିଟା ପଥର ହେଇଗଲା। ଏଠି ଆଉ ଗୋଟେ ପଥର ଦେଉଛେ ଆମେ, ଆଉ ଗୋଟେ ପଥର ଦେଉଛେ, ଦେଇଦେଲେ ଏଠି ବି ତଳେ ବି ତିନିଟା ପଥର ଅଛି। ତ ଯେତେବେଳେ ନଦୀ ବହୁଛି ପିଲାମାନେ, ଇଏ ଧରାଯାଉ ଗୋଟେ ମୁଖ୍ୟ ନଦୀ ବହୁଛି, କିନ୍ତୁ ତା ସହିତ ଶାଖା ନଦୀ ମାନେ ବା ଉପନଦୀ ମାନେ ଯୋଗ ହେବା ପାଇଁ ଉପନଦୀକୁ କ'ଣ କରିବାକୁ ପଡ଼ିବ ନା ଇଏ ଯେଉଁ ଯେହେତୁ କଠିନ ପଥର ରହୁଛି, କଠିନ ପଥର ଭିତରେ ଦେଇକି ତ ନଦୀ ଆସିପାରିବନି। ତେଣୁ ସିଏ କ'ଣ କରିବ? ଏଇ ପଥର ଧାର ଯେଉଁ ରହୁଛି ବା ଫାଟ ରହୁଛି, ତାହା ମାଧ୍ୟମରେ ଆସି ଆ ସହିତ ମିଶିବ। ତ ଆ ସହିତ ମିଶିବାକୁ ହେଲେ ଇଏ କ'ଣ କରେ ନା ଆୟତକୃତି ଭାବରେ ଆସି ନଦୀ ସହିତ ମିଶିଥାଏ। ବୁଝିଗଲା? ତେଣୁ ଆକୁ ଆୟତକୃତି ନଦୀ ବିନ୍ୟାସ କୁହାଯାଏ। ଆଶା କରୁଛି ସମସ୍ତେ ନଦୀ ବିନ୍ୟାସ ଗୁଡ଼ିକ ଭଲ ଭାବରେ ବୁଝିଯାଇଥିବେ। ଆୟତକୃତି ନଦୀ ବିନ୍ୟାସର ଷ୍ଟ୍ରକ୍ଚର ସାଧାରଣତଃ ଏମିତି ହେଇଥାଏ, ତୁମେ ଚିତ୍ରରେ ଦେଖିପାରିବ। ଏ ଚିତ୍ରକୁ ଦେଖ, ଇଏ ହେଉଛି ଆୟତକୃତି ନଦୀ ବିନ୍ୟାସର ଷ୍ଟ୍ରକ୍ଚର ବା ଆର ଢାଞ୍ଚା। ତ ଆମେ ଯେଉଁ ପଢ଼ିଲୁ ଚାରିଟା ନଦୀ ବିନ୍ୟାସ, ଆୟତକୃତି ନଦୀ ବିନ୍ୟାସ, ଛତାକୃତି ନଦୀ ବିନ୍ୟାସ, ସମାନ୍ତରାଳ ନଦୀ ବିନ୍ୟାସ, ବୃକ୍ଷାକୃତି ନଦୀ ବିନ୍ୟାସ, ଏମାନଙ୍କର ସମସ୍ତଙ୍କର ପ୍ୟାଟର୍ନ ବା ଢାଞ୍ଚା ଅଲଗା ଅଲଗା ହେଇଥାଏ। ବୃକ୍ଷାକୃତି ନଦୀ ବିନ୍ୟାସରେ କ'ଣ ହେଇଥାଏ ନା ନଦୀ ଗୁଡ଼ିକ ବା ତାଙ୍କ ସହିତ ମିଶିଥିବା ଉପନଦୀ ଗୁଡ଼ିକ ବୃକ୍ଷାକୃତି ଦେଖାଗଲେ ତାକୁ ବୃକ୍ଷାକୃତି ନଦୀ ବିନ୍ୟାସ କୁହାଯାଏ। ସମାନ୍ତରାଳ ନଦୀ ବିନ୍ୟାସରେ କ'ଣ ହେଇଥାଏ ନା ଦୁଇଟି ନଦୀ, ଯେମିତିକି ଗୋଟେ ମୁଖ୍ୟ ନଦୀ ଆଉ ଗୋଟେ ଉପନଦୀ, ସମାନ୍ତରାଳ ଭାବରେ ଗତି କରି ପରସ୍ପର ସହିତ ମିଳିତ ହେଲେ ତାହାକୁ ସମାନ୍ତରାଳ ନଦୀ ବିନ୍ୟାସ କୁହାଯାଏ। ଆଉ ଏହା କେଉଁଠି ଦେଖାଯାଏ? ଯେଉଁଠି କଠିନ ପଥର ଆଉ ନରମ ପଥର ସମାନ୍ତରାଳ ଭାବରେ ରହିଥାନ୍ତି, ସେଠି ଏମିତି ସୃଷ୍ଟି ହୋଇଥାଏ। ତାପରେ ଆସୁଛି ଛତାକୃତି ନଦୀ ବିନ୍ୟାସ। ଯେଉଁ ଛତାକୃତି ନଦୀ ବିନ୍ୟାସ କାହିଁକି ହେଇଥାଏ ନା ଏଠି ଯେଉଁ ଜଳ ରହୁଛି, ଗୋଟେ ଜାଗାରୁ ଚାରିଆଡ଼କୁ ବିସ୍ତାରିତ ହୋଇଥାଏ, ଯେମିତିକି ଛତା ଭଳି। ତେଣୁ ଆକୁ ଛତାକୃତି ନଦୀ ବିନ୍ୟାସ କୁହାଯାଏ। ଜଳ ବିଭାଜିକାରେ ସାଧାରଣତଃ ଏମିତି ନଦୀ ବିନ୍ୟାସ ଦେଖିବାକୁ ମିଳିଥାଏ ବା ପାହାଡ଼ ଉପରେ ସାଧାରଣ ଏପରି ନଦୀ ବିନ୍ୟାସ ଦେଖିବାକୁ ଆମକୁ ମିଳିଥାଏ। ଦେନ୍ ଆସୁଛି ଆୟତକୃତି ନଦୀ ବିନ୍ୟାସ।
ଆୟତକୃତି ନଦୀ ବିନ୍ୟାସ କେଉଁଠି ଦେଖିବାକୁ ମିଳେ ପିଲାମାନେ? ଯେଉଁଠି ଶିଳା ଗୁଡ଼ିକ ପରସ୍ପର ସହିତ ଖୁବ୍ ନିବିଡ଼ ଭାବରେ ଜଡ଼ିତ ହୋଇଥାନ୍ତି, ସେ ଜାଗାରେ କ'ଣ ହୁଏ ନା ମୁଖ୍ୟ ନଦୀ ବହି ଯାଉଥିବାରୁ ତା ସହିତ ଉପନଦୀ ମିଶିବା ପାଇଁ କ'ଣ ନା ସେ ଶିଳା ଗୁଡ଼ିକ ଯେହେତୁ ପରସ୍ପର ଭାବରେ ଭଲ ଭାବରେ ଜଡ଼ିତ ହୋଇକି ଥାନ୍ତି, ସେ ଶିଳା ମଧ୍ୟ ଦେଇ ନ ଆସି ଶିଳା ଯେଉଁଠି ଫାଟ ଥାଏ ସେ ମଧ୍ୟ ଦେଇକି ଆସିଥାନ୍ତି। ତେଣୁ ସେମାନେ କ'ଣ କରିଥାନ୍ତି? ଆୟତକୃତି ଷ୍ଟ୍ରକ୍ଚର ବା ଆୟତକୃତି ଢାଞ୍ଚାରେ ଆସି ନଦୀ ସହିତ ମିଶିଥାନ୍ତି। ଏହାକୁ କୁହାଯାଏ ଆୟତକୃତି ନଦୀ ବିନ୍ୟାସ। ସମସ୍ତେ ବୁଝିପାରିଲ? ଆମେ ନେକ୍ସଟ କ୍ଲାସ୍ରେ ତାହେଲେ ଆମେ ପଢ଼ିବୁ ଯେତିକି ଯେଉଁ ଆମ ହିମାଳୟ ନଦୀ ରହିଛି, ସେ ବିଷୟରେ ଆମେ ପଢ଼ିବୁ। ଠିକ୍ ଅଛି? ତ ଆଶା କରୁଛି କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି କ୍ଲାସ୍ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। Thank you.